ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗସ୍ତ କରିଛନ୍ତି। ଏହି ଅବସରରେ ଓରତ ଘାଟଠାରୁ ଜଗତଜୋର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଜୟ ମହାପାତ୍ରଙ୍କ ଏହି ଗସ୍ତ ଯୋଗୁଁ ଦୀର୍ଘ ଦିନ ପରେ ସାଧାରଣ ଜନତା ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ତେବେ ମହାକାଳପଡ଼ାର ପ୍ରତ୍ୟେକ ଛକରେ ବିଜେପି କର୍ମୀମାନେ ବିଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଜଗତଜୋରଠାରେ ପହଞ୍ଚି ମା କାଳୀଙ୍କୁ ଦର୍ଶନ କରି ମହାକାଳପଡ଼ା ବାସିନ୍ଦାଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଶ୍ରୀଯୁକ୍ତ ମହାପାତ୍ର ଏବଂ ଉଦ୍ବୋଧନ ଦେଇ କହିଥିଲେ ଯେ ଏହା ଏକ ସମୁଦ୍ର ପାଖ ଅଞ୍ଚଳ, ତେଣୁ ସମସ୍ତଙ୍କର ଚେଷ୍ଟା ଏବଂ ଦାୟିତ୍ୱବୋଧ ରହିଲେ ଏହି ଅଞ୍ଚଳର ବିକାଶ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନେତା ସାମିଲ ହୋଇଥିବା ବେଳେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ଜଗତଜୋରର ଏ ପ୍ରସିଦ୍ଧ ମା କାଳୀଙ୍କର ପୂଜାକୁ ନିମନ୍ତ୍ରଣ କରିଥିଲେ ମୋତେ। ମୁଁ ଆସିଛି ତାଙ୍କ ନିମନ୍ତ୍ରଣ ରକ୍ଷା କରି। ମୋର ଇଚ୍ଛା ଥିଲା ମା କାଳୀଙ୍କୁ ଦର୍ଶନ କରିବା। ଏକ ମହାନ ପର୍ବ। ମାଙ୍କର ଆବିର୍ଭାବ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ କେମିତି ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ତାରି ପ୍ରତିଷ୍ଠା ପାଇଁ ମାଙ୍କ ପୂଜା ଏତେ ବଡ଼ ଆକାରର ଅନୁଷ୍ଠିତ।
ମାଙ୍କ ପାଖରେ କଣ ମନାସିଲେ ଏଇ ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିବେ, ଶୁଭକାମନା କରିବେ। ବହୁ ଅଞ୍ଚଳରୁ, ବହୁ ପଞ୍ଚାୟତରୁ ଏଠି ସମସ୍ତେ ଆସି ପହଞ୍ଚନ୍ତି। ବାଟ ସାରା ବି ଯେଉଁମାନେ ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ବହୁ ସ୍ନେହ ଆଦରରେ ସମସ୍ତେ ଏଠିକି ନେଇକିରି ଆସିଲେ। ସମସ୍ତଙ୍କର ଆଗାମୀ ଭବିଷ୍ୟତ ଏକ ଉଜ୍ଜଳ ଭବିଷ୍ୟତ କାମନା କରିବେ ମହାକାଳପଡ଼ାବାସୀ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।